ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଏବଂ ଏରଞ୍ଚ ଗ୍ରାମ ପଞ୍ଚାୟତ ଏରଞ୍ଚରେ ଆମେ ପହଞ୍ଚୁ। ଦେଖୁଥିବେ ସେଇ ଦୃଶ୍ୟ ଯେ କି 6 କିଲୋମିଟର ଦୂରରେ ଯେଉଁ ସାଇଲ ବଡ଼ବିଲ ଯେଉଁ ପାଣି ଆସୁଛି, ନାଳରେ ପୁରା ପାଣି ନାହିଁ। ଏବଂ ଦେଖୁଥିବେ ଏଇ ଯେଉଁ ପାଣିଟା ଆସୁଛି, ତ ଦେଖୁଥିବେ ଏଇ ଯେଉଁ କାଢ଼ା କରାଯାଇଛି, ପାଣି ଆସୁଥିବ କି ଆଜ୍ଞା? ପାଣି ଆସୁନି, କାହିଁକି ନା ଏ ପାଣି ବିଲକୁଲ ନାଳରେ ନାହିଁ। ଏଇ ଦୃଶ୍ୟ ଦେଖିବାକୁ ଚାହୁଁ, ଦେଖନ୍ତୁ, ସଫେଇ ହୋଇନଥିଲା ଏଠି। ଏଇ ପାଣି କେମିତି ଆସିବ? ଏଠି ତ ମୂଳରୁ ନାହିଁ ଯେ କି ପାଣି ଉଠୁନି ଉପରକୁ, ଯିବ କେମିତି? ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଦେଖିବା ପାଇଁ। ଆମେ କଥା ହେବା, ମୋ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି। ଆପଣ ନାଁ କ'ଣ ଆଜ୍ଞା?
ଅଜୟ କୁମାର ସ୍ୱାଇଁ ଆଜ୍ଞା।
କୋଉଠି ଘର ଆପଣଙ୍କର?
ଏଇ ଏରଞ୍ଚ।
ଆପଣ ଚାଷୀ, ଏଠି କୋଉଠି ଆପଣ ବିଲ ଅଛି?
ଏଠି ସବୁ ବିଲ ଅଛି ପଛପଟେ।
କେତେ କଣ ଆପଣ ଅଛି?
ବିଲ 3 ଏକର ଭଳିଆ ଅଛି।
ଆଜ୍ଞା, ଏଠି ବଡ଼ ବିଲୁ ଏଠି ଆପଣ ଚାଷ କେମିତି କରୁଛନ୍ତି?
ଏଇ କେନାଲ ପାଣି ଉପରେ ଆଜ୍ଞା ନିର୍ଭର କରୁ। ଏ ଉପର ଘରି ଘର ପାଣି ଜମା ହଉନି, ବର୍ଷା କିଛି ନାହିଁ। ବର୍ଷା ହେଲେ ବି ପାଣି ସବୁ ମରିଯାଉଛି, ବାଲି ଜାଗା ସବୁ ପାଣି ମରିଯାଉଛି। ଆଉ ଏ ଉପର ଘରି କାଦୁଅ ହେଇପାରୁନି। ନାଳରେ ପାଣି ଦେଉଛି, ଦିନେ ଦେଲେ ଦିନେ ଦେଉନି। ଆଉ
ଏଇ ଯୋଉ ନାଳଟି ପାଣି ଆସୁଛି, କୋଉଠୁ ଆସିଛି?
ଇଏ ବଡ଼ ବିଲରୁ ଆସିଛି, ବାହାରିଛି।
କେତେ ଦୂର ହବ ଏଠି?
ଏଠୁ 6 କିଲୋମିଟର ବଡ଼ ବିଲି।
6 କିଲୋମିଟର ଦୂରରେ ପାଣି ଜିରୋ।
ପାଣି ଆଜ୍ଞା ପାଦେ ପାଣି ନାଳରେ ଆସୁଛି।
ତ କେମିତି ଆପଣ ଚାଷ କରୁଥିବେ? ଭାରି କଷ୍ଟ ତ ହଉଥିବ।
କିଛି ଆଜ୍ଞା ଚାଷ କ'ଣ, ଚାଷ ଧରା ହେଉଛି, ଶୁଖି ଯାଉଛି, ପୁଣି ଧରା ହେଉଛି, ପୁଣି କେବଳ ପଇସା ଖର୍ଚ୍ଚ, ତା ବ୍ୟତୀତ କିଛି ନାହିଁ। ଟ୍ରାକ୍ଟର ବାଲାକୁ ପଇସା ଦିଆଯାଉଛି, ତା ବ୍ୟତୀତ କିଛି ନାହିଁ।
ଏ ବର୍ଷ ତ ବର୍ଷା ବି କମ।
ପୁରା କମ ବର୍ଷା।
ସରିଲାଣି।
ଆଜ୍ଞା।
ଆଉ କେତେ ଦିନ ପରେ?
ଏପର୍ଯ୍ୟନ୍ତ ସୁଦ୍ଧା ରୁଆ ହେଇନି, ଗହ୍ମା ପୂର୍ଣ୍ଣିମା ଆସି ଆଜ୍ଞା ହେଲାଣି, ଆଉ ରୁଆ ହବ କୋଉ ଦିନ ବିଲ?
ଆପଣଙ୍କ ନାଁ କାଇଁ?
ବ୍ରଜବନ୍ଧୁ ସେନାପତି।
ଆପଣ କ'ଣ କହିବେ ଏଇ ଚାଷ ବିଷୟରେ?
ଏ ଚାଷ ଭିତରେ ତ ପାଣି ତ ବିଲକୁଲ ନାଳରେ ନାହିଁ, ଆସୁନି। ଆଉ ଆର ବର୍ଷ ସେମିତି କମ୍ପ୍ଲେନ୍ ଦିଆହେଲା, ଲାଷ୍ଟକୁ ଟିକେ ପାଣି ଆସିଲା, ହେଲା କି। ଏ ବର୍ଷ ତ ନାଳ ଶୁଖିଲା ପଡ଼ିଛି, ଆସି ଗହ୍ମା ପୂର୍ଣ୍ଣିମା ହେଲା, ଧାନ ରୋଇବୁ କେତେବେଳେ? ବିଲ ତ ପଡ଼ିଆ ଆଉ।
ଏ ତ ହେଇଛି, ଆପଣ ଦେଖୁଛନ୍ତି ଏଠି ତ।
ହଁ। କାଡ଼ା ତ ହେଇଛି, କାଡ଼ା ଗଭର୍ଣ୍ଣମେଣ୍ଟର ଯେତେ କାଡ଼ା ହେଇଛି, କୌଣସି କାଡ଼ାରେ ପାଣି ଉଠୁନାହିଁ।
ଖାଲି କାଢା ହଉଛି?
ଖାଲି କାଡ଼ା ହେଉଛି।
ଖାଲି
କାଡ଼ା ଖାଲି ସେ ବିଲ୍।
ଫଲ୍ସ ବିଲ୍ ମଧ୍ୟ ନେଉଛନ୍ତି। ଆମେ ସିଧାସଳଖ ଯିବା, ଆସନ୍ତୁ, କ୍ୟାମେରାମ୍ୟାନଙ୍କୁ କହୁଛି ଆସିବା ପାଇଁ। ଇଏ ହେଉଛି ଚାଷ ଜମି, ଯେଉଁ ଏରଞ୍ଚ ଗ୍ରାମ ପଞ୍ଚାୟତ ଚାଷ ଜମି ରହିଛି, ଯେଉଁ ଉପରକଟିଆ ଜମି ରହିଛି, ଯେ କିଭଳି ପାଣି ଯିବ, କେମିତି ପାଣି ଯାଉଥିବ, ଆମେ ସେ ଭିତରେ ପଶି ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ସେ ଦେଖନ୍ତୁ।
ବିଲ ତ ସାର ଆଜ୍ଞା, ଶୁଖିଲା, ଆପଣ ନିଜେ ଦେଖନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ଏଇ ବିଲରେ ବର୍ତ୍ତମାନ ପାଣି ରୁହେ, ଆଣ୍ଠୁ ଆଣ୍ଠୁ ରୁହେ ପ୍ରତିବର୍ଷ।
ଆଣ୍ଠୁଏ ପାଣି ରୁହେ, ବିଲ ଖୋଳେଇ ବିଲ ଆଜ୍ଞା।
କିନ୍ତୁ ଏବାରେ ଦେଖନ୍ତୁ କିଭଳି ହୋଇଛି ଦେଖନ୍ତୁ।
ତୁ ଶୋଇପଡ଼।
ମୁଁ ସିଧାସଳଖ ସେଇ ଉତ୍ତର ପଚାରିବା, ପ୍ରଶ୍ନ କିଛି ପଚାରିବା। ଚାଷୀ ଜଣେ ବସିଛନ୍ତି ଏବଂ ତା ସହିତ ଆମର ବିଜେପି ନେତା ମଧ୍ୟ ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି। ତ ସିଧାସଳଖ କଥା ହେବା, ଜଣେ ଭାଇ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କିଭଳି ସେ ଚାଷ କରିବେ, ବଡ଼ ଦୁଃଖର କଥା। ଭାଇ, ଆପଣଙ୍କ ନାଁ କ'ଣ, ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ବେଣୁଧର ଭୋଇ।
ଆପଣ କେତେ ବର୍ଷ ଚାଷୀ ଆଉ କେତେ?
ଚାଷୀ ମୋତେ 56 ବର୍ଷ ହେଲାଣି। ମୁଁ ବୋଧେ ଚାଷ କଲିଣି 22-23 ବର୍ଷ ଠାରୁ ଚାଷ କରୁଛି ଆଉ।
ତ ଆପଣ ଚାଷ କଲା ଭିତରେ ପାଣି ସବୁ ବର୍ଷ ଆସେ ନା ଆସେ?
କେଉଁଠି ଆଜ୍ଞା, ପାଣିର ଅସୁବିଧା ଇଏ, ଆମେ ସବୁ ମୁଣ୍ଡରେ ହାତ ଦେଇକି ବଉଛୁ ଏଇଠି ଆଜ୍ଞା। ଇଏ ସାରଦ ବିଲ, ଆମେ ବଇଛୁ, ଆପଣ ଅନୁଭବ କରୁଥିବେ ପାଣି କିପରି ଏଇଠି ଆସୁଛି ଆଜ୍ଞା।
କାଲି ମେଘ ହେଇଛି,
କାଲି ବର୍ଷା ହେଇଛି, ଏଠି ବି ନାହିଁ ପାଣି। ତାପରେ ନାଳ ପାଣି ତ ଦୂରର କଥା, ଇଏ ବର୍ଷା ପାଣିରେ କ'ଣ ଅରାଏ ଅରାଏ କେଉଁଠି କିଏ କେମିତି ଯେଉଁ ଖୋଳେଇ ବିଲ ସେ ଆଉ ଚାଷ କରୁଛନ୍ତି। ଆଉ ଇଏ ତ ସବୁ ପଡ଼ିଆ, ପାଟ ପଡ଼ିଆ। ଆମେ ଆଜ୍ଞା ସବୁ ତଳି ଧାନ ଏ ଯେଉଁ ବିଲ ହଳ କରି ଦୁଇ ଦୁଇ ଥର ହଳ କରିସାରିଲୁଣୁ ଯେ ଆଶା ବର୍ଷା ହେବ କି ନାଳ ପାଣି ପଳେଇ ଆସିବ ଆଉ ରୁଆ ରୁଇ କରିଦେବୁ ଆଜ୍ଞା। କୌଣସି ହେଇପାରୁନି, ମାନେ ତିନି ପରସ୍ତକୁ ପଇଲାଣି ପଇସା ଖର୍ଚ୍ଚ ବିଲରେ, ଚାଷରେ।
କିନ୍ତୁ ଆପଣ
ଆଜ୍ଞା, କିଛି ଆମେ ଉପକୃତ ହେଇପାରୁନୁ ଆଜ୍ଞା। ଆମେ କ'ଣ କରିବୁ? ମାନେ ପୁଣି ତା ଭିତରେ ଭାଗ ଚାଷୀ ଆଜ୍ଞା, ଆମେ ବି କହିଲେ ଚଳେ, ଭାଗ ଚାଷୀ ତ ଆଜ୍ଞା ଆମେ। ଆଉ କ'ଣ କେମିତି ଚଳିବୁ? ଇଏ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ ତ ଯାହା ବିଲ ସେମାନେ ସାହାଯ୍ୟ କ'ଣ କରିବେ ଆଜ୍ଞା?
ଟିକେ ତ ଦଉନାହାନ୍ତି ସାହାଯ୍ୟ। ପାଣି ଟିକେ ତ ଆମ ବିଲକୁ ଛାଡୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ପାଣି ତ ହଉନି, ଶୁଖିଲା ବିଲ ଏଇଠି ପଡ଼ିଛି ଆଉ।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଏରଞ୍ଚ।
ଏରଞ୍ଚ।
ହଁ।
ଆପଣ କେତେ ବର୍ଷ ଚାଷୀ ଆଜ୍ଞା?
ହଁ, 20 ବର୍ଷ ଚାଷ କରୁ ଆମେ।
20 ବର୍ଷ ଭିତରେ
ପାଣି ଏ ବର୍ଷା ପାଣି হয়, ନାଳ ପାଣି କ'ଣ ପାଣି হয়? ନାଳ ପାଣି କାଁ ଭାଁ হয়, ନହେଲେ ବର୍ଷା ପାଣି ଯେତିକି ହବ ହବ, ନହେଲେ ମରିଗଲା ଗଲା।
ତ ବହୁତ ହେଇଛି ଆପଣ ଏପଟେ।
କାଡ଼ା ଉପରେ ଜୋର, କିନ୍ତୁ ପାଣି କାଡ଼ାକୁ ଉଠୁନି।
ଉଠୁନି?
ନା।
ଆଉ ତାର ବିଲ୍ କରି ସବୁ
ବିଲ୍ କରି କଣ୍ଟାର ପଇସା ନେଇଗଲେ ଆଉ କ'ଣ?
ଏ କେମିତି କଥା ଅଛି, ଆପଣ ଚାଷୀ ମାନେ ଅଛନ୍ତି?
ବିଲ ରହିଲା।
ଆଜ୍ଞା, ଆପଣ ଦଉଛନ୍ତି ପଇସା ମଧ୍ୟ ଦଉଛନ୍ତି।
ପଇସା ଆଉ ନା ବିଲ ଖଞ୍ଜାରେ ସାରି ଦେଉନ୍ତି।
ତ ପୁଣି ପଡ଼ିଆ ପଡୁଛି।
ହଁ, ବିଲ ପଡ଼ିଆ, ଯାହା ମେଘ ପାଣିଟା ହବ ହବ, ନହେଲେ ନାହିଁ। କେନାଲ ପାଣି କ'ଣ କିଛି କାମ ହେଉଛି ଆମର?
କେବଳ
ବ୍ୟାସ୍, ବର୍ଷା ହେଲେ କାମ। କାଲି ବର୍ଷା ହେଇଛି, କେତେ ଜୋର ଆଜି କାହିଁ ଦେଖୁନ, ଶୁଖିଲା ଟକଟକ।
ଶୁଖିଲା ବିଲ।
ଏ ଆଉ କଣ?
ଦେଖୁଥିବେ, ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି ଯେ ବରଷାକୁ ଭରସା କରି ଚାଷୀ ଆଜି ଚାଷ ବିଲ ଦେଖୁ ଚାଷ ବସିଛି ଯେ ବର୍ଷା କେତେବେଳେ ହେବ, କେତେବେଳେ ସେ ଚାଷ କରିବ। ବଡ଼ ଦୁଃଖର କଥା ଯେ ଇରିଗେସନ୍ ଯେଉଁ ବିଭାଗ ରହିଛନ୍ତି, ସେମାନେ କରୁଛନ୍ତି କ'ଣ? ଏବଂ ପ୍ରତି ଜାଗାରେ ଯେଉଁ ଯାଇକି ସଫେଇ କରୁଛନ୍ତି ଆଉ କହୁଛନ୍ତି ଆମେ ସବୁ କରୁଛୁ, କିନ୍ତୁ ଏଠି ତ କିଛି ନାହିଁ, ଏଠି ସଫେଇ ମଧ୍ୟ ହୋଇନି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି, ଦେଖୁଥିବେ ଅଭିମନ୍ୟୁ ମଲ୍ଲିକ ମହୋଦୟ କିଛି ମତ ଦେବେ। କ'ଣ ସାର୍?
ହଁ, ନମସ୍କାର। ମୁଁ ତ ଦେଖାଉଥିଲି ଆପଣଙ୍କୁ ପାଣିଟା କେଉଁ ଜାଗାରୁ ବଡ଼ବିଲି ପାଖରୁ ଆସୁଛି। 6 ଫୁଟ ଗୋଲେରେ, 6 ଫୁଟ ଗୋଲେରେ ପାଣି ଆସୁଛି। ମୁଁ ସ୍ପଷ୍ଟ ଭାବରେ କହିଥିଲି, ସମସ୍ୟାଟା କଥା ଉଠେଇଥିଲି ଏବଂ ଏବେ ମୁଁ ସେଇ ସମସ୍ୟା ପାଖରେ ଅଛି। 6 କିଲୋମିଟର ବ୍ୟବଧାନ ଭିତରେ କେନାଲରେ ପାଣି ଟୋପାଏ ଗଡ଼ୁନାହିଁ, ଅଳ୍ପ ଗଡ଼ୁଛି। ଏବଂ ଯେଉଁ ସବୁ କାଡ଼ା ହେଇଛି, ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ କେନାଲର ଅନୁପାତ, ଜମିର ଅନୁପାତ ଅନୁସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ସିମେଣ୍ଟ ଢଳେଇରେ ଗୋଟେ କାଡ଼ା ହେଇଛି, ବିଲକୁ କେମିତି ପାଣି ଯିବ। ତେଣୁ ସେଇ ମୁଁ ତ ନିଜେ ସେ ସ୍ପଷ୍ଟ ଭାବରେ ଥିଲି, ଦେଖୁଥିଲି ମଧ୍ୟ, ଦେଖୁଥିଲି ସେ କାଡ଼ାକୁ, ସେଇ ସୋଠ ଉପରକୁ ମଧ୍ୟ ପାଣି ଯେତିକି ପାଣି ଗଡ଼ୁଛି ସେ ସୋଠକୁ ଉଠୁନାହିଁ। ସେ କାଡ଼ା ଦେଇ ବିଲକୁ କେମିତି ଆସିବ? ଏବଂ ଆଜିକା ଡେଟ୍ରେ ମୁଁ ସେ ଯେଉଁଠି ଯେଉଁ ସମୟରେ ଚାଷ ବୁହା କରାଯାଏ, ଯେଉଁ ସମୟରେ ଏଠି ବିଲ କାଦୁଅ ହେଇକିରି ଚାଷୀଟି ତାର ତଳିଟି ପୋତେ, ସେଇ ବିଲ ପାଖରେ ଦେଖୁଛି ଘାସରେ ଠିଆ ହେଇ। ଦେଖନ୍ତୁ, ଏଇଠି ଦେଖନ୍ତୁ ଘାସ କୋଉ ପାଖରେ। ମୁଁ ଚାଷୀ ଭାବରେ ଦେଖ, ଶୁଖିଲା ପରେ ଠିଆ ହେଇଛି। ମୁଁ ଆପଣଙ୍କୁ କ'ଣ ଦେଖେଇବି? ମୁଁ ତ କହିଛି ସ୍ପଷ୍ଟ ଭାବରେ। ଆଜି ଦେଖ ଯୋଉଠି କ'ଣ କରେ, ମୁଣ୍ଡରେ ହାତ ଦେଇକିରି ଚାଷୀ ବସୁ, କାହିଁ ବସୁଛନ୍ତି? ମୁଁ ଏଠି ଯାତ୍ରା କରୁନାହିଁ। ପ୍ରକୃତ କଥା, ପ୍ରକୃତ ସମସ୍ୟାକୁ ସରକାରଙ୍କ ପାଖରେ ଦୃଷ୍ଟି ଅଛି। ଯାହାର ଉତ୍ତରଦାୟିତ୍ୱ ଯାହାର ଅଛି, ସେମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି ଯେ ମୋ ଚାଷୀ ଭାଇଟି କ'ଣ କରୁଛି, ତାର ଟିକସ ଦେଉଛି, ଖଞ୍ଜଣା, ସେମାନେ ଗୋଟେ ବ୍ୟବସ୍ଥାରେ ଅଛନ୍ତି। ଏ ସୁଧାର କ'ଣ କରିବା? ଏଠି ଚାଷୀ ଯେତେବେଳେ ତୁମେ ସେ ସୁଧାର କ'ଣ କରିବନି, ଯେତେବେଳେ ସାଧାରଣ ଲୋକ କିଛି ସରକାରୀ ଦପ୍ତରରେ କିଛି ଭୁଲ କରୁଛି, ତାକୁ ଫାଇନ୍ ଯୋଡ଼ି ଦେଉଛ, ଫାଇନ୍ ଯୋଡ଼ି ଦେଉଛ, ତାପରେ ଟିକସ ଲଗାଉଛ। ଯେତେବେଳେ ପ୍ରଶାସନ ଯେଉଁ ଉତ୍ତରଦାୟିତ୍ୱ ଭୁଲ କରୁଛି ଯଦି ଆଜି ସେ କଥା, ତାପରେ କାହିଁକି ଫାଇନ୍ କରୁନ? ତାକୁ କାହିଁକି ରେଷ୍ଟ କ'ଣ କରୁନ? ଇରିଗେସନ୍ ଡିପାର୍ଟମେଣ୍ଟ କାହିଁକି କରିନାହିଁ? ବହୁତ ଦିନ ଧରି ସମସ୍ୟା, ଆଜିର ନୁହେଁ, ବହୁତ ଦିନ ସମସ୍ୟା ହେଇଛି, କାହିଁକି କରିନାହିଁ? ଏଠି ଆର ବର୍ଷ ମଧ୍ୟ ପ୍ରତିବର୍ଷ ପରି ଚାଷୀ କାନ୍ଦୁଛି, କେବଳ ସେ କହିବ ବର୍ଷା ହିଁ ସାହା ହେଉଛି। ପ୍ରତିବର୍ଷ ଚାଷୀ କାନ୍ଦୁଛି, ବର୍ଷା ସାହା ହେଉଛି। କିନ୍ତୁ ଯାହାକି ସାଇପନ ଗୋଟେ ଅଛି, 10ଟା ପଞ୍ଚାୟତ ଚାଷୀ ପାଇଁ, ହଜାର ହଜାର ହେକ୍ଟର ଚାଷ ଜମି, ହଜାର ହଜାର ଚାଷୀ ଯାହା ଉପରେ ନିର୍ଭର କରୁଛନ୍ତି ଏବଂ ଏ ଚାଷ କାର୍ଯ୍ୟରେ ତାଙ୍କ ପିଲାମାନେ ଖାଇବେ, ତାଙ୍କ ପିଲା ପାଠ ପଢ଼ିବେ, ଯାହା ଉପରେ ଚାଷୀ ଭୁଆ ଅଞ୍ଚଳ ଇଏ। ଆଜି କ'ଣ ହେଉଛି ଅବସ୍ଥା? ଆଜି କ'ଣ ହେଉଛି ଅବସ୍ଥା? ତମେ କ'ଣ ଭାବିଛ? ତମେ କ'ଣ ଭାବିଛ? ତମେ କେନାଲ ଅଛି, ସଫେଇ ମୁଁ ଦେଖାଉଥିଲି, ସଫେଇ ବି ନାହିଁ। ତାହେଲେ କାଗଜ କଲମରେ ଚାଲିଛି, କାଗଜ କଲମରେ ଚାଲିଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ନାହିଁ। ମୁଁ କହୁଛି, ଯିଏ ଇଏ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ହେଡ଼୍ରେ ଅଛି, ପ୍ରଥମେ ତାକୁ ସସ୍ପେଣ୍ଡ କରାଯାଉ, ପ୍ରଥମେ ତାକୁ ସସ୍ପେଣ୍ଡ କରାଯାଉ। ଯଦି କିଛି ମୁଁ ଭୁଲ ବାଟ ଦେଖାଉଛି, ତାହେଲେ ମୋତେ ଆରେଷ୍ଟ କରାଯାଉ। ମୁଁ ଆଜି ନିଆଳି ବିଜେପିରୁ କହୁଛି, ମୋତେ ଆରେଷ୍ଟ କରାଯାଉ। ମୁଁ କେଉଁଠି ଠିଆ ହେଇଛି ଆଜି? ଯେଉଁ ସମୟରେ ଚାଷୀ ତାର ଚାଷ କରିବା ବିଲରେ ଯଦି ଶୁଖିଲା ପଡ଼ିଛି, ଯଦି କେନାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପାଣି ଆସିବା ପାଇଁ, ତାହେଲେ ସରକାର ଦେଖନ୍ତୁ କାହାର ଭୁଲ, ତୁରନ୍ତ ଦଣ୍ଡ ଦିଅନ୍ତୁ। ନଚେତ୍ ଏହାପରେ ଚାଷୀ ଜନ ଆନ୍ଦୋଳନ, ସେ ଡିପାର୍ଟମେଣ୍ଟ ଭିତରେ ପଶିବୁ, ତାକୁ ବାନ୍ଧିକି ନେଇ ସରକାର ପାଖରେ ପହଞ୍ଚିବୁ।